ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବେସନ ଆଉ ଆଳୁରେ ଗୋଟେ ବହୁତ ବଢ଼ିଆ ଚଟପଟା ରେସିପି ତିଆରି କରି ଦେଖେଇବି, ଯାହାକୁ ଆପଣମାନେ ଘରେ ବହୁତ ସହଜରେ ଆଉ କମ୍ ସମୟ ଭିତରେ ତିଆରି କରି ସ୍ନାକ୍ସ ହିସାବରେ ଖାଇପାରିବେ। ତେବେ ଡେରି ନକରି ଆସନ୍ତୁ ଜାଣିନେବା ଏହା କିପରି ତିଆରି ହେଉଛି। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଏହି ରେସିପି କରିବା ପାଇଁ ଆମକୁ ପ୍ରଥମେ ବେସନ ଆଉ ଆଳୁ ଦରକାର। ତ ସେଇଥିପାଇଁ ମୁଁ ଏଠାରେ ଗୋଟେ କପ୍ ବେସନ ନେଇଛି ଆଉ ତା ସାଙ୍ଗକୁ ଗୋଟେ ଗ୍ରେଟେଡ଼ ଆଳୁ ନେଇଛି। ଗୋଟେ କଟା ହୋଇଥିବା ପିଆଜ ନେବା ଆଉ ତାକୁ ଏଇଭଳିଆ ଟିକେ ସରୁ ଆଉ ଲମ୍ବା ରଖି କାଟିବା। କଟା ହୋଇଥିବା ଗୋଟେ ଟମାଟୋ ନେବା, ଛେଚା ହୋଇଥିବା ଅଦା ଗୋଟେ ଚାମଚ, ଜିରା ଧନିଆ ପାଉଡ଼ର ଗୋଟେ ଚାମଚ, କିଛି ଭୃସଙ୍ଗ ପତ୍ର, ଅଳ୍ପ ଖାଇବା ସୋଡ଼ା ନେବା, ଗୋଟେ ଚାମଚ କଟା ହୋଇଥିବା କଞ୍ଚା ଲଙ୍କା ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ନେବା। ଏହି ରେସିପି କରିବା ପାଇଁ କ'ଣ କ'ଣ ସବୁ ଦରକାର ଆପଣମାନେ ତ ଜାଣିଲେ। ଏବେ ଆସନ୍ତୁ ରୋଷେଇ କରିବା ଆରମ୍ଭ କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଫ୍ରାଇଂ ପ୍ୟାନ୍ ବସେଇବା ଆଉ ସେଥିରେ ତେଲ ପକାଇ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଆଉ ତେଲ ଗରମ ହେଲା ଭିତରେ ଆସନ୍ତୁ ଆମେ ଏଇଭଳିଆ ଗୋଟେ ବଡ଼ ପାତ୍ରରେ ଗୋଟେ କପ୍ ବେସନ ନେବା। ଏଥିରେ ଏବେ ଆଳୁ ପକାଇବା, କଟା ହୋଇଥିବା ପିଆଜ ପକାଇବା, ଟମାଟୋ, ଛେଚା ହୋଇଥିବା ଅଦା ଗୋଟେ ଚାମଚ, କଟା ହୋଇଥିବା କଞ୍ଚା ଲଙ୍କା ଗୋଟେ ଚାମଚ, ଜିରା ଧନିଆ ପାଉଡ଼ର ପକାଇବା, ଟିକେ ଖାଇବା ସୋଡ଼ା, ଭୃସଙ୍ଗ ପତ୍ର ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇ ଏସବୁକୁ ମିଶାଇବା। ତ ଏଇଟାକୁ ପାଣିଆ କରିବାନି, ବହଳିଆ ରଖିବା। ସେଇଥିପାଇଁ ଏଥିରେ ଏକାଥରକେ ପାଣି ନ ପକାଇ ଅଳ୍ପ ଅଳ୍ପ ପାଣି ପକାଇ ଏଇଟାକୁ ମିଶାଇବା। ତ ଦେଖନ୍ତୁ, ଭଲ ଭାବରେ ଏସବୁକୁ ମିଶାଇ ସାରିଲେଣି ଆଉ ସେପଟେ ଆମର ତେଲ ବି ଗରମ ହେଇଗଲାଣି। ତ ଏଇ ବେଟରକୁ ଫ୍ରାଇଂ ପ୍ୟାନ୍ରେ ଅଳ୍ପ ଅଳ୍ପ କରି ବରା ଆକାରର ପକାଇବା। ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏସବୁକୁ ଫ୍ରାଏ କରିବା। ଏହି ବେସନର ବରା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଯେତେବେଳେ ବି ଇଚ୍ଛା ଆପଣମାନେ ଘରେ ଏହାକୁ ସାଙ୍ଗେ ସାଙ୍ଗେ ତିଆରି କରି ସ୍ନାକ୍ସ ହିସାବରେ ଖାଇପାରିବେ। ଏବେ ଏଗୁଡ଼ିକୁ ଅଲଟେଇ ଦେବା ଆଉ ଦୁଇ ପଟ ଯାକ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ୟାକୁ ସେକିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋର ଏଇଭଳିଆ କିଛି ସିମ୍ପଲ୍ ଆଉ ଟେଷ୍ଟି ରେସିପି ଦେଖିବାକୁ ଚାହୁଁଛନ୍ତି, ଯାହାକୁ ଆପଣମାନେ ବହୁତ ସହଜରେ ଘରେ ତିଆରି କରି ଖାଇପାରିବେ, ତେବେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ରେସିପି ସବୁ ଆପଣମାନେ ସହଜରେ ଦେଖିପାରିବେ। ଦେଖନ୍ତୁ, ଦୁଇ ପଟ ଯାକ ଭଲ ଭାବରେ ସେକି ହେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଆଉ ଏବେ ଆମର ବେସନର ବରା ପୁରାପୁରି ରେଡ଼ି ହେଇସାରିଛି। ତ ଏସବୁକୁ ଫ୍ରାଇଂ ପ୍ୟାନ୍ରୁ କାଢ଼ିଦେବା ଆଉ ବାକି ସବୁ ବରା ଏଇଭଳିଆ ଭାବରେ ତିଆରି କରିବା। ବେସନ ଆଉ ଆଳୁ ବ୍ୟବହାର କରି ଦେଖନ୍ତୁ କେତେ ସହଜରେ ଗୋଟେ ସ୍ନାକ୍ସ ରେସିପି ତିଆରି ହେଇପାରୁଛି। ତ ଘରେ ଥରେ ୟାକୁ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଏହି ଚଟପଟା ଆଉ ଟେଷ୍ଟି ବେସନର ବରା। ଦର୍ଶକ ବନ୍ଧୁ, ଦେଖିଲେ କେତେ ଜଲ୍ଦି ଏଇଟା ବନିକି ରେଡ଼ି ହେଇଗଲା। ତ ଆପଣମାନେ ୟାକୁ ଘରେ ବହୁତ ସହଜରେ ଆଉ କମ୍ ସମୟ ଭିତରେ ତିଆରି କରି ସନ୍ଧ୍ୟାବେଳେ ୟାକୁ ସ୍ନାକ୍ସ ହିସାବରେ ଖାଇ ଏହି ବେସନର ବରାର ମଜା ନେଇପାରିବେ। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ପୁଣି ଥରେ କିଛି ନୂଆ ଆଉ ଚଟପଟା ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।